ଏମିତି କଲେ ଆଉ ଇଞ୍ଜୁର୍ଡ ହେବେନି ଜସପ୍ରୀତ ବୁମରା। ୱେଷ୍ଟଇଣ୍ଡିଜ୍ କ୍ରିକେଟର ୟାନ୍ ବିଶପ ବୁମରାକୁ ନେଇ ଦେଲେ ବଡ଼ ବୟାନ। ଏହି ବୟାନବାଜି ଶୁଣି ଫ୍ୟାନ୍ସ ମାନେ କହିଲେ, ଏମିତି ଆଗରୁ କାହିଁକି କହୁନଥିଲେ? ବର୍ତ୍ତମାନ ଟାଟା ଆଇପିଏଲ୍ 2023 ସିଜନ ଚାଲୁଅଛି। ଦିଲ୍ଲୀ କ୍ୟାପିଟାଲକୁ ଛାଡ଼ିଦେଲେ ପ୍ରାୟତଃ ସବୁ ଟିମ୍ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସାରିଛନ୍ତି। ଜସପ୍ରୀତ ବୁମରା ନିଜ ବ୍ୟାକ୍ ଇଞ୍ଜୁରି ପାଇଁ 2022 ସେପ୍ଟେମ୍ବର ମାସ ପାଖରୁ କିଛି ମ୍ୟାଚ୍ ଖେଳି ନାହାନ୍ତି। ତା ସହ ଏବର୍ଷ ଇଣ୍ଡିଆରେ ହେବାକୁ ଥିବା 50 ଓଭର ୱାର୍ଲଡ କପ୍ରେ ମଧ୍ୟ ଖେଳିବା ପ୍ରଶ୍ନ ଘେରରେ ଅଛି। 29 ବର୍ଷୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଗତ ମାସ ନ୍ୟୁଜିଲାଣ୍ଡରେ ନିଜର ବ୍ୟାକ୍ ସର୍ଜରୀ କରିଥିଲେ। ବୁମରା ନିଜ ଅନୋଖା ଆକ୍ସନ ପାଇଁ ତାଙ୍କୁ ଖତରନାକ ବୋଲର କରିବା ସହିତ ତାଙ୍କର ପିଠିରେ ଜୋର ପଡୁଛି, ସେଥିପାଇଁ ସେ ବାରମ୍ବାର ଇଞ୍ଜୁରିର ସାମ୍ନା କରୁଛନ୍ତି। ବୁମରା ଇଣ୍ଡିଆର ଭଲ ବୋଲର ହେବା ସହିତ ମୁମ୍ବାଇ ଇଣ୍ଡିଆନ୍ସର ମଧ୍ୟ ଷ୍ଟ୍ରାଇକ୍ ବୋଲର। ତାଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହେଇସାରିଛି। ବୁମରା ବିନା ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ଲାଇନ୍ ଅପ୍ ବେକାର ଲାଗୁଛି। ଆଇପିଏଲ୍ର ଘଡ଼ିସନ୍ଧି ମୁହୂର୍ତ୍ତରେ ୱେଷ୍ଟଇଣ୍ଡିଜ୍ର କମେଣ୍ଟେଟର ୟାନ୍ ବିଶପ ବୁମରାକୁ ନେଇ କିଛି କମେଣ୍ଟ ଦେଇଛନ୍ତି। ବିଶପ କହିଛନ୍ତି, ମୁଁ ଭାବୁନାହିଁ ଯେ ଦ୍ରୁତ ବୋଲରଙ୍କ କାର୍ଯ୍ୟଭାର ପରିଚାଳନା ପାଇଁ କୌଣସି ରେସିପି ଅଛି, କାରଣ ଆମେ ଏହି ମହାନ ଖେଳାଳିଙ୍କ ମନ ଓ ଶରୀର ଉପରେ ନିଷ୍ପତ୍ତି ନେଇପାରିବୁ ନାହିଁ। ଏହା ନିଜେ ଖେଳାଳି ଓ ତାଙ୍କ ନିକଟବର୍ତ୍ତୀ ପ୍ରଶାସକମାନେ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ବିସିସିଆଇକୁ ଗୋଟିଏ ପରାମର୍ଶ ଦେଇପାରେ ଯେ ଆପଣ ଏହି ଟୁର୍ଣ୍ଣାମେଣ୍ଟର ଏହି ଖେଳାଳିଙ୍କୁ ଖେଳାଇ ପାରିବେ ନାହିଁ। ବହୁତ କ୍ରିକେଟ ଚାଲିଛି ଏବଂ ଖେଳାଳିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ବାଛିବା ଆରମ୍ଭ କରିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ ବୁମରା ଭଳି ବୋଲର ସେମାନଙ୍କର ଗତି ବଜାୟ ରଖନ୍ତୁ ଏବଂ ସର୍ବୋତ୍ତମ ପ୍ରଦର୍ଶନ କରନ୍ତୁ, ସେଥିପାଇଁ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କୁ ଖେଳାଇବା ବେଳେ ସତର୍କ ରୁହନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।